ଏ ପାଲା ଅଲଗା, ଆର ପାଲା ଅଲଗା। ହଁ ହଉ, ଅବଶ୍ୟ ମତେ ବାଧା ଏମିତିଆ ଜଣେ ଜଣେ ଶୀଘ୍ର ପଳେଇଲେ ମୁଁ ପାଲା ବନ୍ଦ କରିବି। ଆଉ କଣ କରିବା? ର ଆଜ୍ଞା ନଳଙ୍କୁ କହିଲେ ଦୂତ, କଲେ କି କହିବି ତାର ଖଞ୍ଜନ ଗଞ୍ଜନ ନୟନ ଅଞ୍ଜନ ପ୍ରଚାର।
ହଁ, ପ୍ରଚାର।
ଖଞ୍ଜନ କଲେ କଜଳପାତି, କଜଳପାତିର ଗର୍ଭକୁ ଗଞ୍ଜନ କଲା ଭଳିଆ ଇଏ ଯୋଉ ନେତ୍ର, ଆଖିରେ ଯୋଉ କଳାଟି ଲଗେଇଛି, ସିଏ ଆଖି ଆଉ କଳାର ବର୍ଣ୍ଣନା ମୁଁ କଣ କରିବି?
କଦଳପାତି। ବେଶ। ଆଜ୍ଞା। ଲଗେଇଛି। ହଁ।
ସିଏ ଯଦି ଢାଳ ଚାହାଣୀରେ କାହାକୁ ଚାହିଁଦବ, ସମାଧିରେ ଯଦି ଯୋଗେଶ୍ୱର ଶିବ ବି ବସିଥିବେ, ତାଙ୍କ ଯୋଗ ମଧ୍ୟ ଭଗ୍ନ ହବ।
ହଁ। ବେଶ।
ହେ ରାଜା, ତା କେଶଟା ଏଡ଼େ ସୁନ୍ଦର, ସେ କେଶଟାକୁ ଯଦି ବାନ୍ଧିବ, କେଶର ବର୍ଣ୍ଣନା କରିବ, ନିବିଡ଼ ନିବି ବାନ୍ଧିବାର ବିଧାନ କେତେ କାଳ ବସି କହିବି, କାଳେ ଯୁଗେ ପଳେଇବ ପଛେ ତାର କେଶ ବର୍ଣ୍ଣନା ସରିବନି।
ଖାଲି ଚାହିଁଦେଲେ। ଭାରି ସୁନ୍ଦର। ବାସ୍। କହିବି। ହେଲା ହେଲା, ତା କେଶ ବାନ୍ଧିବା କଥା କହିପାରିବି ସରିବନି।
ତା କେଶ ଏଡ଼େ ସୁନ୍ଦର, ତା ନେତ୍ରର କଳାଗାରଟା ଏଡ଼େ ସୁନ୍ଦର, ଆଉ ସେ ଝିଅଟା କେତେ ସୁନ୍ଦର ନ ହେଇଥିବ।
ସୁନ୍ଦର। ନ ହେଇଥିବ।
ଆଜ୍ଞା ଦୂତ ହାତରେ ଧରିଛି ଚିତ୍ରପଟ, ମୁଖରେ ଏତିକି ବର୍ଣ୍ଣନା କଲା।
ହଁ। ବାସ। ହେଲା।
ନଳ ଡାକିଲେ, କହିଲେ ଦୂତ, ସେ ଚିତ୍ରପଟଟା ଟିକେ ମତେ ଦେଲ।
ଆଜ୍ଞା। ଦେଖୁନା।
ଚିତ୍ରପଟଟା ଆଜ୍ଞା ନଳଙ୍କ ହାତକୁ ବଢେଇ ଦେଲା ଦୂତ।
ବାସ୍।
ମୁଁ ଆପଣମାନଙ୍କୁ କହୁଛି କାହିଁକି ଆଜ୍ଞା ନଳ ଜଙ୍ଗଲକୁ ଗଲେ।
ହଁ। ଗଲେ।
ହଉ ହଉ, ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ। କୁନାରେ ନଳ ଯେତେବେଳେ ଚିତ୍ରପଟଟା ଧରିଲେ, ସେ ନାରୀର ବା ସୁନ୍ଦରୀ ଝିଅଟାର ଚିତ୍ରପଟ ଧରିଲେ, ନଳଙ୍କର ମୁଣ୍ଡ ବାଉଳା ହେଇଗଲା।
ଆଜ୍ଞା। ହଁ। ବେ।
କଣ ବାଉଳା ହେଲା?
କଣ ବାଉଳା ହେଲା?
କବି ହେଲେ ଶ୍ରୀହର୍ଷ, କାବ୍ୟ ହେଲା ନୈଷଧୀୟ ମହାକାବ୍ୟ।
ହଁ।
କଣ କହିଲେ?
କଣ?
ଅନଙ୍ଗ ଚିହ୍ନ ଚବିନାଶ ଜାଗିନ ଯଦାଞ୍ଚତି ଚଞ୍ଚତି ଯତ୍ନମାନପି କ୍ଷଣಂ ତଦା ରାମ ବିହାର କୈତବାତ୍ ନିଷେବିତୁ ଦେଶମ ଏଷ ନିର୍ଜନ। ସାରେ ନଳ ସେ ନାରୀର ଚିତ୍ରପଟଟାକୁ ହାତରେ ଧରିବା ପରେ ତାଙ୍କ ଶରୀରରେ କାମ ଭାବ ସୃଷ୍ଟି ହେଲା।
ହଁ ହଁ। କଣ ଫଟୋ ଦେଖିକି?
ହଁ, ଅନଙ୍ଗ କହିଲେ କନ୍ଦର୍ପ, କନ୍ଦର୍ପ ବାଣରେ ନଳ ଦଗ୍ଧୀଭୂତ ହେଲେ।
ଏ ବୋପା! ହଁ। ହଁ। ସେ ଫଟୋ ବୋଧେ ଭଲ
ଟିକେ ବିଚାର କରିବା, ଆମେ ଯୋଉ ପୁଣ୍ୟ ଶ୍ଲୋକ ରାଜା ନଳଙ୍କ କଥା ଏପର୍ଯ୍ୟନ୍ତ ଶୁଣୁଥିଲେ, ସାରେ
ଆଜ୍ଞା। ହଁ। ମଉସା।
ଅଡିଏନ୍ସରେ କଥା ହେଲେ ବା ମୋ କଥାଟା ଶୁଣିପାରିବେନି। ର କହିବାର ଉଦ୍ଦେଶ୍ୟ ସାରେ,
ଆଜ୍ଞା। ହଁ।
ଯଦି ଜଣେ ଲୋକ ଗୋଟିଏ ନାରୀର ଚିତ୍ରପଟକୁ ଦେଖି କନ୍ଦର୍ପ ବାଣରେ ଦଗ୍ଧୀଭୂତ ହେଇ ନିଜକୁ ସମ୍ଭାଳି ପାରୁନି, ସିଏ ଯଦି ପ୍ରତ୍ୟକ୍ଷରେ ସେ ନାରୀକି ପାଇବ ଆଜ୍ଞା ବଳାତ୍କାର ନ କରି ଛାଡ଼ିବ
ହଁ। ହେଲା। ବେଶ। ହେଲା। ହଁ। ହଁ, ସିଏ କୋଉଠି ଛାଡ଼ିବ? ଫଟୋ ଦେଖିକି ବାଉଳା ହଉଛି, ସିଏ ଆଉ ଡାଇରେକ୍ଟ ପାଇଲେ ଛାଡ଼ିବ?
ଆଜ୍ଞା? ତାହେଲେ ଆପଣ ଚିନ୍ତା କରନ୍ତୁ, ଏଇ ପ୍ରକାର କାମୀ ନଳର କଥା ଶ୍ରୀହର୍ଷ ପରିଷ୍କାର ତାଙ୍କୁ କାମୀ ବୋଲି ଲେଖିଦେଇଛନ୍ତି।
ହଁ। ଆଜ୍ଞା। ଆରେ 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 ଆରେ!
ହଁ କି ନା?
ହଁ।
କୁନା କାମନାର ବଶବର୍ତ୍ତୀ ହେଲେ ମଣିଷ କଣ କରେ?
ଆଜ୍ଞା। ବେଶ। କଣ କରେ?
ଶ୍ଲୋକଟିଏ ବୋଲୁଛି, ଇଏ ଶ୍ଲୋକଟି ଓଡ଼ିଆ ପଦଟିଏ ବୋଲୁଛି।
ବୋଲୁନା। ଆଜ୍ଞା ଆଜ୍ଞା।
କବି ରାଧାନାଥ ରାୟ କହିଲେ, ହୃଦୟରେ ଯାକୁ ଭାରେ ଅନଙ୍ଗ
ରାୟ। ଅନଙ୍ଗ ବାଣ
ଚେତନ ଚେତନ ସବୁ
ସମାନ।
ସାରେ, ଯାହାକ ହୃଦୟରେ କାମବାଣ ଦଗ୍ଧୀଭୂତ କରେ, ଅନଙ୍ଗ ବାଣରେ ଯେ ଦଗ୍ଧୀଭୂତ ହୁଏ, ମଉସା ସେ ଚେତାରେ ଥିବା ଯାହା ଅଚେତାରେ ଥିବା ସେଇଆ।
ବେଶ। ସେଇଆ।
କାମାତୁରାଣମ ନହି ଭୟ ଲଜ୍ଜା, କାମାତୁର ଲୋକକୁ ଭୟ ନଥାଏ କି ଲଜ୍ଜା ନଥାଏ ରେ।
ବାସ୍। ହଁ।
ସାରେ କାମାତୁର ଲୋକ ଡରିବ?
ହଁ, ଭୟ କଣ? ନା, ଜେଲ ଗଲା ପରେ ଯିବି, ଏ କାମ ମୁଁ କରିଦେବି।
ଲଜ୍ଜା ଅଛି ତାକୁ?
ହଁ।
ଯଦି ଭୟ ଥାନ୍ତା ସାରେ, ଯଦି ଲଜ୍ଜା ଥାନ୍ତା, ଦିଲ୍ଲୀ ନିର୍ଭୟା ଗଣ ବଳାତ୍କାର ହେଇଥାନ୍ତା, ପିପିଲି ଗଣ ବଳାତ୍କାର ହେଇଥାନ୍ତା, କୋଣାର୍କ ଗଣ ବଳାତ୍କାର ହେଇଥାନ୍ତା, ନମିତା ହତ୍ୟା ହେଇଥାନ୍ତା?
ହଁ। ହଁ। ନା। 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 ନା।
ସାର୍ ନମିତା ହତ୍ୟା ଠାରୁ ପିପିଲି ଗଣ ବଳାତ୍କାର ପର୍ଯ୍ୟନ୍ତ ସବୁ ଜାଗାକୁ ଯାଆନ୍ତୁ, ସେମାନଙ୍କର ପ୍ରକୃତ ମୁଖା ହଉଛି ଏଇଆ, ଉପରେ ଭଦ୍ର ମୁଖା, ଭିତରେ ଡକାୟତର ଇଏ ଚିହ୍ନ।
ବାସ୍। ହଁ। ହଁ। ବେଶ। ହଁ।
ହଁ କି ନା?
ଠିକ।
ସାର୍, ନଳ ସେମିତିଆ ଲାଗିନାହାନ୍ତି।
ଆଉ ନୁହଁ, ଆଉ କଣ?
ଆପଣ ମୋ କଥାକୁ କିଏ କାଟି ପାରିବେ?
ଆଜ୍ଞା।
ମନା ନାହିଁ।
ନାଇଁ।
ପୁରୁଣା ଶ୍ରୋତା ଆପଣମାନେ, ଆପଣମାନଙ୍କର ଅଞ୍ଚଳ ଜ୍ଞାନୀ ଅଞ୍ଚଳ, ଆପଣମାନେ ନୈଷଧ କେଡ଼େ କେଡ଼େ ବଡ଼ ବଡ଼ ଗାୟକଠୁ ଶୁଣିଛନ୍ତି, ହୁଏତ ମୋ କଥାକୁ ଛକି ପକେଇ ପାରିବେ।
ହଁ। ପାସେ। ଆଜ୍ଞା। ହେଲା।
ମୁଁ କିନ୍ତୁ ଆଜି ଯାଏ ମାନି ପାରୁନି ମୋ ମନ, କାହିଁକି ଆମେ ନଳକୁ ପୁଣ୍ୟ ଶ୍ଲୋକ କହିବା?
ହଁ। କାହିଁକି କହିବା?
କ'ଣ ତାଙ୍କ ପାଖରେ ଭଲ ଗୁଣ ଅଛି?
ଆଜ୍ଞା।
ଆପଣ ଗୁରୁ ମଉସା ତ?
ହଁ।
ହଁ, ଏବେ ସବୁ ପୁରୁଣା ମୁହଁ।
ହଁ।
ମୁଁ ଆଜି ନାରାୟଣଙ୍କ ମଞ୍ଚ ଆପଣଙ୍କ ଗାଁ ଦେଇ ଆସିଲା ବେଳେ ଆପଣଙ୍କ କଥା ଭାବି ଭାବି ଆସୁଥିଲି, ଆଉ ଥରେ ଦେଖା ହେଇପାରୁନି, କ'ଣ କରିବା?
ହଁ।
ଦୈବର ଯୋଗ ଦେଖନ୍ତୁ ଆଜ୍ଞା, ଭଗବାନ ଆଜି ଆଉ ଥରେ ଦେଖା କରେଇଲା। ତେଣୁ ଆପଣମାନେ ସବୁ ପୁରୁଣା ଶ୍ରୋତା, ମୁଁ ଆପଣଙ୍କୁ ଜାଣିଗଲି ମାନେ ଆପଣ କେତେ ଉନ୍ନତ ମାନର ପାଲା ଶ୍ରୋତା ମୁଁ ଆପଣଙ୍କୁ ବୁଝିଛି, ଜାଣିଛି।
ଆଜ୍ଞା। ହଁ। ଆଜ୍ଞା।
ମୋ ମନ ମାନୁନି ଆଜ୍ଞା ନଳ ପୁଣ୍ୟ ଶ୍ଲୋକ, ମୋ ମନ ମାନିଛି ଯୁଧିଷ୍ଠିର ପୁଣ୍ୟ ଶ୍ଲୋକ।
ନାଇଁ। ବେଶ।
କାରଣ ପୁଣ୍ୟ ଶ୍ଲୋକର ଏଇ ଏଇ ଗୁଣ ଯୁଧିଷ୍ଠିରଙ୍କ ପାଖେ ଥିଲା।
ଗୁଣ ଥିଲା।
ମୁଁ ଗୋଟା ଆପଣଙ୍କୁ ପ୍ରମାଣ ଦେଲି, ମୋ ପାଖରେ ଆହୁରି 20ଟା ପ୍ରମାଣ ଯୁଧିଷ୍ଠିରଙ୍କ ଉପରେ ଅଛି ସେ ପୁଣ୍ୟ ଶ୍ଲୋକ ବୋଲି।
ଆଜ୍ଞା। ଅଛି। ଆଜ୍ଞା।
ସୀତା ପୁଣ୍ୟ ଶ୍ଲୋକା, ମୁଁ ଗୋଟା ପ୍ରମାଣ ଆପଣମାନଙ୍କୁ ଦେଲି, ମୋ ପାଖରେ ଆହୁରି 20 ପ୍ରମାଣ ଅଛି ସୀତା ପୁଣ୍ୟ ଶ୍ଲୋକା ବୋଲି।
ହଁ। ଆଜ୍ଞା। ଅଛି। ଆଜ୍ଞା।
କିନ୍ତୁ ନଳ ପୁଣ୍ୟ ଶ୍ଲୋକ ବୋଲି ମୁଁ ଆଜ୍ଞା ଗୋଟା ପ୍ରମାଣ ଆଜି ଯାଏ ପାଉନି।
ହଁ। ଆପଣ ପାଖେ ଖୋଜିଲେ ମିଳିବନି ଆଉ।
ଆପଣମାନେ ଯଦି କିଏ ପାଇଛନ୍ତି ମତେ ମନେ ପକେଇବେ।
ଦେଖିବା।
ଆଉ ସ୍ୱାଇଁ ଭାଇ, ଆଜି ଯାଏ ସେଇ ନୈଷଧ ତମେ ବୋଲୁଛ, ନଳଙ୍କର ପ୍ରକୃତ ଚିତ୍ର ଲୋକମାନଙ୍କ ଆଖରେ ପହଞ୍ଚଉନ।
ହଁ। ହେଲା।
ସାର୍, କାମ ବାଣରେ ଦଗ୍ଧୀଭୂତ ହେଲା ପରେ ମଣିଷ କେତେ ତଳକୁ ପଳାଏ।
ଆଜ୍ଞା। ହଁ।
ଆପଣମାନଙ୍କର କବି ହଉଛନ୍ତି କାଳିଦାସ, ବହି ହଉଛି ଆପଣମାନଙ୍କର ମେଘଦୂତମ।
କାଳିଦାସ। ଆଜ୍ଞା।
ଗୋଟା ଧାଡ଼ି ଶ୍ଲୋକ କହିବି, କାମାର୍ତ୍ତା ହି ପ୍ରକୃତି କୃପଣା ଚେତନା ଚେତନେଷୁ।
କଣ? ଚେତନେଷୁ।
କାମୀ ଲୋକ ଚେତାରେ ଥିବା ଯାହା ଅଚେତାରେ ଥିବା ସେଇଆ। କାମୀ ଲୋକ କଣ କରିପାରେ?
କଣ କରିପାରେ? କଣ କରିପାରେ?
ଜଗତରେ ଯେତେ ତଳକୁ ଯିବାର ଅଛି କାମୀ ସେତିକି ତଳକୁ ଯାଇପାରେ ରେ। ଗୋଟେ କଥା ପଚାରିବି, ଆପଣ ତ ନୈଷଧ 4 ଘଣ୍ଟା କାଳ ନଳଙ୍କ ଇଏ ସ୍ୱାଇଁ ଭାଇଠୁ ଶୁଣୁଥିଲେ, ନଳଙ୍କର ଆଖି ଅଛି ନା ଆଖି ନାହିଁ?
ହଁ। ରାଜା ଆଖି ନଥିବ?
ଆଜ୍ଞା ଅଛି।
ଅଛି।
କିନ୍ତୁ ମୁଁ ଆଜ୍ଞା ନୈଷଧକୁ ଓଲଟେଇ ଓଲଟେଇ ନଳ ଚରିତ୍ରକୁ ବୁଝି ବୁଝି ଖୋଜିଲି, ତାଙ୍କ ଆଖି କୋଉଠି ପାଇଲିନି।
ହଁ। ହଁ। ହଁ।
ନା, ନଳଙ୍କର ଆଖି ନାହିଁ ଆଜ୍ଞା।
ଆଖି ପାଇଲେନି କେମିତି? ଆଉ
ନଳ ହଉଛନ୍ତି ଜଣେ ଅନ୍ଧରେ।
ନଳ ଅନ୍ଧ।
କିରେ, ଯାହାର ଆଖି ନଥିବ ସେ କଣ?
ଅନ୍ଧ।
ଯାହାର ଗୋଟେ ଆଖି ଥିବ?
ସେ କଣା।
ଶୁଣୁ, ଦୁଇଟି ଡେଣାରେ ପକ୍ଷୀ ଉଡ଼ଇ,
ଦୁଇଟି ଡେଣାରେ ପକ୍ଷୀ ଉଡ଼ଇ, ଅଚ୍ୟୁତ ତାର ଚଳଇ, ଦୁଇ କଥାରେ ସଂସାର ଚଳଇ।
ଅଚ୍ୟୁତ ଅଚ୍ୟୁତ, ଦୁଇ କଥାରେ ସଂସାର କହିଲା। ଦିଟା କଥାରେ ସଂସାର ଚଳେ, ଭଲ ସୁଖ ପାପ, ଆଲୁଅ ଉଠାଣି, ବାପା ପୁଅ, ସ୍ୱାମୀ, ପ୍ରକୃତି, ଜୀବ, ସବୁ ଆଜ୍ଞା ବିଜ୍ଞାନ ନେଗେଟିଭ ପଜିଟିଭ ପ୍ଲସ୍ ମାଇନସ୍ ସବୁ ଆଜ୍ଞା ଦିଟା କଥାରେ ସଂସାର।
ଚଳେ। ମନ୍ଦ, ଦୁଃଖ, ପୁଣ୍ୟ, ଅନ୍ଧାର, ଗଡ଼ାଣି, ବୋଉ, ଝିଅ, ସ୍ତ୍ରୀ, ପୁରୁଷ, ପରମ, ପାନ, ଆଜ୍ଞା। ହଁ।
ଦିଟା କଥା ନଥିଲେ ସଂସାର ନଥାନ୍ତା। ଏକ ଗଲେ କଣା କହି, ଦୁଇ ଗଲେ ଅନ୍ଧ।
ଅନ୍ଧ।
ତେଣୁ କରି ସଗୁଣ ନିର୍ଗୁଣ ଦୁଇ ଭେଦ। କହିଲା ଗୋଟିଏ ପଳେଇଲେ ଲୋକ କହନ୍ତି କଣା,
କଣା।
ଆଗରେ ଗପୁଛନ୍ତି ଅଡୁଆ ହଉଛି। ଆଉ ଦିଟା ପଳେଇଲେ ଅନ୍ଧ।
ହଁ। ଅନ୍ଧ।
ସାର୍, ନଳକୁ କେମିତି ଅନ୍ଧ ମୁଁ କହୁଛି ବୁଝିବା, ପ୍ରମାଣ ନେବେ।
ବୁଝିବା। ଆଜ୍ଞା।
କୁନା, କିଏ କିଏ ଆଖି ଥାଉଁ ଥାଉ ଅନ୍ଧ, କିଏ କିଏ ଦେଖିପାରନ୍ତି ନାହିଁ ରେ?
ଆଜ୍ଞା। କିଏ କିଏ? କିଏ ଦେଖିପାର?
ନା ନୈବ ପଶ୍ୟତି ଜାତି ଅନ୍ଧ, କାମାନ୍ଧ ନୈବ ପଶ୍ୟତି, ନ ପଶ୍ୟତି ମଦୋନ୍ମତ୍ତ, ସ୍ୱର୍ଥି ଦୋଷ ନ ପଶ୍ୟତି। ସ୍ୱାଇଁ ଭାଇ, ନୈଷଧକୁ କେତେ ବୁଝିଛ ତୁମେ, ପାଢୀ କେତେ ବୁଝିଛି ବୁଝ।
ଓ। ଆ। ଦେଖ।
ନୈଷଧ ଖାଲି କାହାଣୀ ଗପି ଦେଲେ ପାଲା ଆଜ୍ଞା।
ନାଇଁ ମ। ହଁ।
ନୈବ ପଶ୍ୟତି ଜାତି ଅନ୍ଧ, ଯିଏ ଜନ୍ମରୁ ଅନ୍ଧ, ତାର ଆଖି ନାହିଁ, ସିଏ ମୋଟେ ଦେଖିପାରିବେନି ଆଜ୍ଞା।
ଆଇଁ। ନାଇଁ। ନା। ଜନ୍ମ।
ଆଉ କିଏ ଦେଖିବନି?
କିଏ?
ନୈବ ପଶ୍ୟତି ଜାତି ଅନ୍ଧ, କାମାନ୍ଧ ନୈବ ପଶ୍ୟତି।
ଆଜ୍ଞା।
ଯିଏ କାମାନ୍ଧ
ଆଚ୍ଛା, କାମାନ୍ଧ।
ଗୁରୁ ମଉସା, ସିଏ କିଛି ଦେଖିପାରେନି।
କିଛି ଦେଖିପାରିବିନି।
ହଁ କି ନା?
ହଁ।
ନ ପଶ୍ୟତି ମଦୋନ୍ମତ୍ତ, ଯିଏ ମଦୋନ୍ମତ୍ତ ଅହଙ୍କାରୀ, ଅହଙ୍କାରୀ ଲୋକ ଆଜ୍ଞା କିଛି ଦେଖିପାରେନି।
ଆଜ୍ଞା। ଅହଙ୍କାରୀ। ଅହଙ୍କାରୀର ଅନ୍ଧ ସିଏ।
ଚୋର୍ଥି ଦୋଷ ନ ପଶ୍ୟତି।
ହଁ। ହଁ।
ବୁଝିପାରିଲେନି?
କୁକୁର କଣ? ଆଉ ଅର୍ଥୀ ଯିଏ ଟଙ୍କା ପଛରେ ଗୋଡେଇଲା, କୁନାରେ ଅର୍ଥ ଲୋଭ ଯାହା ପାଖରେ ରହିଲା, ସିଏ ବି କିଛି ଦେଖିପାରେ ନାହିଁ ରେ।
ହଁ, ବାସେ ବାସେ ଆଜ୍ଞା ସେ ଅର୍ଥ
ତାହେଲେ ନଳ କୋଉ ପ୍ରକାର ଅନ୍ଧ?
କୋଉ ପ୍ରକାର
ସାର୍, ନଳ ହଉଛନ୍ତି କାମାନ୍ଧ।
କାମାନ୍ଧ
ଗୋଟା ଝିଅର ଚିତ୍ରପଟକୁ ଦେଖି ନୈଷଧ ମହାକାବ୍ୟରେ କବି ଶ୍ରୀହର୍ଷ କହିଲେ, ଅନଙ୍ଗ ଚିହ୍ନ ଚବିନା ଚଚାକନ।
ହେଲା, ବାସ୍ କନ୍ଦର୍ପ
ଅନଙ୍ଗ କଲେ କନ୍ଦର୍ପ, କନ୍ଦର୍ପର ଲକ୍ଷଣ ଗୁଡାକ ତାଙ୍କ ଶରୀରରେ ଦେଖାଗଲା।
ଦେଖାଗଲା। ଆରେ ଆରେ ଆରେ, କାମାନ୍ଧ ଫୁଲୁ।
ସାର୍, ସେ କାମାନ୍ଧ ନା ନାଇଁ? ସାର୍, ଜଣେ କାମାନ୍ଧକୁ କଣ ଆଜି ପର୍ଯ୍ୟନ୍ତ ବିଶ୍ୱ ପୁଣ୍ୟ ଶ୍ଲୋକ କହୁଛି
ଆରେ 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 ଆରେ, ନା ନା, ହଁ ଆଜ୍ଞା
ନା? ଆପଣମାନେ ବିଚାର କରନ୍ତୁ। କୁନାରେ ଥରେ ଯଦି କାମିନୀର ବଶବର୍ତ୍ତୀ ମଣିଷ ହେଇଯିବ, କେତେ ତଳକୁ ସେ ଯାଇପାରେ?
ଆଜ୍ଞା,
ଗୋଟା ପଦ ଛାନ୍ଦ ଗାଉଛି।
ହେ ହଁ
କବି ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହଉଛି ସୁଭଦ୍ରା ପରିଣୟ।
ପଞ୍ଜାବ ଆଜ୍ଞା, କଣ କହିଲେ?
କଣ କହିଲେ? କଲେ ସୁର ସଭାରେ ଉର୍ବଶୀ ଧାତା
ଆରେ ଉର୍ବଶୀ ଧାତା ହରେ
ଯହୁଁ ପଞ୍ଚ
ସାରା
ଆରେ ଯହୁଁ ପଞ୍ଚ ପ୍ରହାରୀ ଆଉ ଯହୁଁ ପଞ୍ଚ ଆରେ ଶଙ୍କି
ଯାଇ କାମେ ଭାନୁ ଚରଣ ଯାଇ କାମେ ଭାନୁ ଚରଣ
ଚର ଆରେ ଭାନୁଜା ତଟେ
ଧରି
ଇଏ ସାମ୍ୟତର
ତା
ଆରେ ସଙ୍ଗେ ଋଷ୍ୟଶୃଙ୍ଗ ଇଏ ସାମ୍ୟତର ଆରେ ସଙ୍ଗେ ଋଷ୍ୟଶୃଙ୍ଗ ଆରେ ତୁ ସାଧୁ କିଏ କିରେ କାଣ୍ଟିଆ ଆଉ ଆମର ଗୁରୁ ସାମ୍ୟତର ଇଏ ସଙ୍ଗେ ଋଷ୍ୟଶୃଙ୍ଗ। ଆଜ୍ଞା, ନୈଷଧ କାବ୍ୟଟି ଗୁରୁଙ୍କ ଠାରୁ ଯାଇ 2 ଘଣ୍ଟା ବସି ଲେଖିଦେଲା ପରେ 5 ଦିନ 10 ଦିନ ଘୋଷିଦେଲେ କାବ୍ୟ ହେଇଗଲା, ହଁ କି ନା?
ଆଜ୍ଞା,
କିନ୍ତୁ ଏ ଢଙ୍ଗରେ ମୁଣ୍ଡକୁ ସେଟିଂ କରିବାକୁ ପାଲା 10 ବର୍ଷରେ ବି ସହଜ ନୁହଁ।
ଆଉ
ବାପା ମା କାମନାର ବଶବର୍ତ୍ତୀ ହେଇଗଲେ, ଗୋଟା ନାରୀର କବଳରେ ପଡ଼ିଗଲେ, ଗୋବିନ୍ଦ ସାର୍, ପୁରୁଷ କେତେ ତଳକୁ ପଳାଏ।
ବେଶ ଆଜ୍ଞା, ଆଉ ଖସିଯିବ ତଳକୁ ସେ ପ୍ରମାଣ
ଆର ପ୍ରମାଣ ସ୍ୱର୍ଗପୁରରେ ଚାଲିଛି ସୁଧର୍ମା ସଭା।
ସଭା
33 କୋଟି ଦେବାଦେବୀ ଅଛନ୍ତି।
ଅଛନ୍ତି।
ସ୍ୱର୍ଗ ସଭାରେ ନୃତ୍ୟରତା ଅଛି ଉର୍ବଶୀ।
ଉର୍ବଶୀ
ଉର୍ବଶୀ ନୃତ୍ୟରତା ଥିଲାବେଳେ ତା କୁଚରୁ ବସ୍ତ୍ର ଟିକେ ଖସି ପଡ଼ିଲା।
ବେଶ, ହଁ, ଓହୋ, ସିଫ୍ଟି ବି ମାରିନଥିଲା ବୋଧେ
ତା ଭିତରେ କାଞ୍ଚଲା ବି ପିନ୍ଧିଛି ସେ।
ଆଜ୍ଞା।
କାଞ୍ଚଲା ଅର୍ଥ ବ୍ଲାଉଜ, କଞ୍ଚା ଇଏ ଓଡ଼ିଆରେ କାଞ୍ଚଲା ଅର୍ଥ ବ୍ଲାଉଜ, ସାଧୁ ଶବ୍ଦ କାଞ୍ଚଲା।
ହଁ, କାଞ୍ଚଲା ଆଜ୍ଞା, କାଞ୍ଚଲା
ଉର୍ବଶୀ କେମିତି କାଞ୍ଚଲା ପିନ୍ଧିଛି?
କେମିତି
ଆପଣମାନଙ୍କର କବି ବାରଡ଼ିଆ କବି ଭ୍ରମର ରାୟ ଦେଖୁଛନ୍ତି, କିଏ କହିବେ କଥା?
ରାୟ, ହଁ ବ୍ରହ୍ମା, ହଁ
କଲା କାଞ୍ଚଲା ତ ସରି ନୁହେଁ କାନ୍ତି କି,
କାନ୍ତିକି କାଞ୍ଚଲା ତ ପିନ୍ଧିକି ସେ ରହିଛି
କାଞ୍ଚନ ତ ସରି ନୁହେଁ କାନ୍ତି, କାଞ୍ଚଲାରେ ରଖିଛି
କୁଚ ଡାକି ଆଲିଆ ହରି ରାଜକୁମାର ନାହିଁ ନଥିବ ତା ରୂପ ଗୁମର।
ସାତ ଦରିଆ ପାରିରା। କଲେ କାଞ୍ଚନ ତ ସରି ନୁହେଁ କାନ୍ତିକି, ଅର୍ଥ ଉର୍ବଶୀର କାନ୍ତିକି କାଞ୍ଚନ କଲେ ସୁନା ବି ସମାନ ହବନି, ଗୌରବର୍ଣ୍ଣା ନାରୀ। କାଞ୍ଚଲା କହିଲେ ବ୍ଲାଉଜ, କାଞ୍ଚଲାରେ ରଖିଛି କୁଚ ଢାଙ୍କି।
ବେଶ।
ନଜର ପଡ଼ିଗଲା ବ୍ରହ୍ମାଙ୍କର, ବେଦପତି ବ୍ରହ୍ମା।
ଆଜ୍ଞା।
ସାରେ ବୁଢା ଲୋକ,
ବୁଢାଟା।
ଜ୍ଞାନୀ ଲୋକ, ବେଦପତି, ନଜର ପଡ଼ିଗଲା, ମୁଣ୍ଡ ବାଉଳା ହେଇଗଲା।
ହଁ ହଁ। ହଁ। ହଁ ରେ। ବୁଢାର
ସ୍ଥାନ କାଳପାତ୍ର ବିଚାର ରଖିଲେନି ବ୍ରହ୍ମା।
ବୁଢା ହେଲା
ଉର୍ବଶୀ ପଛରେ ବ୍ରହ୍ମା ସେ ସୁର ସଭାରେ ଗୋଡେଇଲେ।
ବୁଢା, ଆଉ ଆମେ ଛୁଆକୁ କଣ କହିବା?
ସାରେ ଚରିତାର୍ଥ ହେଲାଣି ତାଙ୍କର ଲାଳସା, କିନ୍ତୁ ସବୁଦିନ ପାଇଁ ଗୋଟେ କଳଙ୍କର ଟୀକା ମୁଣ୍ଡରେ ଲଗେଇଲେ।
ହଁ। ଲଗେଇବେନି ଆଉ କଣ କରିବେ?
ଅର୍ଥ ଚରିତ୍ରହୀନର ଟୀକା।
ହଁ।
ଆପଣମାନେ ମନେ ରଖନ୍ତୁ, ଇଂରାଜୀରେ ଗୋଟେ କଥା ଅଛି କୁନା, wealth is lost, nothing is lost.
ବାସ୍। କଣ? ଆଜ୍ଞା। ହଁ। Last.
ଯଦି ଆପଣଙ୍କର ଧନ କ୍ଷତି ହେଲା, ଆପଣ ଜାଣିବେ ଆପଣଙ୍କର କିଛି କ୍ଷତି ହେଇନି।
ବାସେ। ହେଇନି।
Health is lost, something is lost.
ଆଜ୍ଞା। Last.
ଯଦି ସ୍ୱାସ୍ଥ୍ୟ କ୍ଷତି ହେଲା, ଆପଣ ଜାଣିବେ ଯେ କିଛି କ୍ଷତି ହେଲା।
ଆଜ୍ଞା। କ୍ଷତି ହେଲା।
ଧନ ଆଜି ଅଛି, କାଲି ସାର୍ ଭରଣା ହେଇଯିବ।
ହଁ। ବାସେ।
ଆପଣ ତ ଜଣେ ଅବସରପ୍ରାପ୍ତ, ଇଏ ଅବସରପ୍ରାପ୍ତ ଶିକ୍ଷକ, ଉଚ୍ଚ ବିଦ୍ୟାଳୟର ଜ୍ଞାନୀ ଲୋକ।
ହଁ। ଆଜ୍ଞା। ବେଶ। ଆଜ୍ଞା।
ସାର୍ ଯଦି ସ୍ୱାସ୍ଥ୍ୟ ହାନି ହେଲା, ଆପଣ ଜାଣିବେ ହୁଏତ ଭରଣା ହେଇପାରେ ବା ନପାରେ, ନା ନାଇଁ?
ଆଜ୍ଞା। ଆଜ୍ଞା। ନପାରି। ଆଜ୍ଞା।
କିନ୍ତୁ କୁନା, character is lost, everything is lost.
ଆଜ୍ଞା। last. ଲା।
ଯଦି ଚରିତ୍ର ପଳେଇଲା, ଆପଣଙ୍କର ସବୁ ଯାକ ଜିନିଷ ପଳେଇଲା।
ବାସ୍।
ସାରେ ବ୍ରହ୍ମାଙ୍କର ଚରିତ୍ର ପଳେଇଲା ଦେବସଭାରେ, ଉର୍ବଶୀ ପଛରେ ଗୋଡେଇଲେ।
ବେଶ। ଆଉ ବୁଢା ଲୋକ ଗୋଡେଇବନି।
ଆଉ ଯେତେ ବେଦ ପଢୁ, ଯେତେ ଯାହା କରୁ,
ହଁ। କରୁ ଆଉ ଫେରିବ ମାନ ସମ୍ମାନ ଫେରିବ?
ଆଉ ଚରିତ୍ର ଫେରିବ?
ଆଉ କୁଆଡେ ଫେରିବ?
ଥାଉଥିଲେ ପଛେ ଗୁଣ ହଜାର,
ହଜାର ଥାଉଥିଲେ ପଛେ ଗୁଣ ହଜାର,
ଥାଉଥିଲେ ପଛେ
ଗୁଣ ହଜାର ଥାଉଥିଲେ ପଛେ ଗୁଣ ହଜାର,
ଚରିତ୍ର ନଥିଲେ ସବୁ।
ଅସାର, ଚରିତ୍ର ନଥିଲେ ସବୁ ଅସାର।
ଗୋଟା ଲୋକ ହଜାର ଗୁଣରେ ବିମଣ୍ଡିତ ହେଇଥାଉ ସାର୍, ତା ପାଖକୁ ଯଦି ଗୋଟା ଜିନିଷ ଚରିତ୍ର ନାହିଁ, ତାର ସବୁ ପଳେଇଛି।
ହେଇଥାଉ। ସବୁ ପଳେଇଲା ସବୁ ବାବୁ।
Character is lost, everything is lost.
ହଁ, ବୁଝୁଥା। ହଁ।
ମୁଁ ଏଇ କଥାଟାକୁ ଉପସ୍ଥାପନା କରିବା ପାଇଁ ଚାହେଁ।
କେତେ ଭଲ କଥା।
ଯୋଉ ରାଜା ନଳ, ଆପଣମାନେ ବା ଆମେ ତାଙ୍କୁ ପୁଣ୍ୟ ଶ୍ଲୋକ କହୁଛେ, ଯଦି ସେ ଲୋକ ଗୋଟିଏ ନାରୀର ଚିତ୍ରପଟକୁ ଦେଖିଲା ପରେ କାମ ବାଣରେ ଦଗ୍ଧୀଭୂତ ହେଇ ସିଏ ଆଜ୍ଞା କାମ ବାଣକୁ ଲୁଚେଇବା ପାଇଁ ଜଙ୍ଗଲକୁ ପଳେଇବେ, ସେ ପୁଣ୍ୟ ଶ୍ଲୋକ ହେଇପାରିବେ?
ଆଜ୍ଞା। କହୁଛେ। ହଁ। ବାସ୍। ହଁ। ହେଲା। ଆଜ୍ଞା। ନାଇଁ ରେ, ହେଇପାରିବନି।
କୁହନ୍ତୁ ଆଜ୍ଞା, ହେବେ?
ନା। ନା।
ଓଡ଼ିଆ ପଦ କବି ପରିଷ୍କାର ଲେଖିଛନ୍ତି, କହିଲା ଛପାଇବା ପାଇଁ ଶୈଳ ନାଗ,
କହୁନା। କଣ? ଶୈଳ ନାଗର ଛପାଇବା ପାଇଁ, ଶୈଳ ନାଗର
ଆରେ ଛପାଇବା ପାଇଁ,
ପାଇଁ, ଶୈଳ ନାଗର ଛପାଇବା ପାଇଁ, ଶୈଳ ନାଗର ବିକାର ମାନ,
ଆରେ ମାନସ ମାନ
ମାନସ ବିକାର ମାନ,
ଆରୋହି ତୁରଙ୍ଗ ଭିନ୍ନ ସଖା ସଙ୍ଗ
ଆରୋହି ରଙ୍ଗ ଭିନ୍ନ ସଖା ସଙ୍ଗ
ବନକୁ ଗମ।
କଲେ ଗମନ ବନକୁ।
ଏ ଯୋଉ ଅନଙ୍ଗ ଚିହ୍ନକୁ ଲୁଚେଇବା ପାଇଁ ଆଜ୍ଞା କାହାକୁ ସାଙ୍ଗରେ ନ ନେଇ ରାଜା ନଳ ଏ କଥାଟାକୁ ଲୁଚେଇ ଦେବା ପାଇଁ ସାରେ ଏକୁଟିଆ ଜଙ୍ଗଲକୁ ଗଲେ।
ହଁ। ହଁ। ବେଶ। ଗଲେ।
ତାହେଲେ ନଳ ଜଙ୍ଗଲକୁ ଯିବାର କାରଣ ନିଜ କାମ ବାଣରେ ଦଗ୍ଧୀଭୂତ ହେଇ ଦମୟନ୍ତୀ କିଏ ଜାଣିନାହାନ୍ତି।
ହଁ। ଆଜ୍ଞା। ବେଶ। ନା।
ତାହେଲେ ଦମୟନ୍ତୀ ସେତେବେଳ ପର୍ଯ୍ୟନ୍ତ ନଳ ପାଇଁ ଜଣେ ପର ନାରୀ ନା ନାହିଁ ଆଜ୍ଞା?
ହଁ। ପରନାରୀ ନୁହଁ ଆଉ କଣ ସିଏ? ପରନାରୀ।
ତାକୁ ଚିତ୍ରପଟ ଦେଖି ଯୋଉ ଲୋକ ସେ କାମାଙ୍ଗ ଭାବ କାମ ଭାବକୁ ଲୁଚେଇବା ପାଇଁ ଜଙ୍ଗଲକୁ ଯିବ, ନଳ ନାଁଟା କାଟି ଦିଅନ୍ତୁ, ଆପଣ ହୁଅନ୍ତୁ ବା ମୁଁ ହୁଏ, ଆପଣ ମତେ ପୁଣ୍ୟ ଶ୍ଲୋକ କହିବେ?
ଆଜ୍ଞା। ହଁ। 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 ବାସ୍। ନା ନା।
କହିବେ?
ନା।
ଯଦି ନା, ତାହେଲେ ନଳ କେମିତିଆ ପଣ୍ଡିତ ମଣ୍ଡଳୀ ପୁଣ୍ୟ ଶ୍ଲୋକ ବୋଲାଇଲେ?
ନା।
ଏହି କଥା ପରା ବିଚାର କରନ୍ତୁ ଧୀର ବର ଚିତ୍ତେ ଭଲେ। ଧୀର ସ୍ଥିରରେ ଚିତ୍ତରେ ବିଚାର ନ କଲେ ଏ ବିଚାର ଭୁଲ ହବ।
ଭୁଲ ହେଇଯିବ।
ଏଟା ସ୍ଥିର ଚିତ୍ତ ବିଚାର।
ହଁ।
ସାର୍, ଯୋଉ ଲୋକ ପର ନାରୀକି ସମ୍ମାନ ଦେଇପାରେ ନା, ସେ ପୁଣ୍ୟ ଶ୍ଲୋକ ହବ?
ହଁ। ନା। ନାଇଁ, ମତେ କାବା ଲାଗୁଛି ରେ। ଫଟୋଟା ଦେଖିଲେ ଲୋକଟା ବାଉଳା ହଉଛି, ଫିଲ୍ମ ପୋଷ୍ଟର ଦେଖିଲେ ତ ଚିରି ପକେଇବ।
ର କୁନାରେ, ଦୁନିଆରେ ପୁଣ୍ୟ ଶ୍ଲୋକ ଅର୍ଥ ଯାହା ନାଁଟା ଧରିଦେଲେ ମଣିଷର ପାପ କ୍ଷୟ ହବ।
ହଁ। ହବ।
ଯାହା ନାଁଟା ଧରି ପକେଇଲେ ପାପ କ୍ଷୟ ହବ।
ବେଶ। ହଁ।
ସାବୁନ ଅର୍ଥ ଆପଣ ନ ଜାଣିକିରି ମଧ୍ୟ ତାକୁ ହାତରେ ମାରିଦେଲେ ହାତ ପରିଷ୍କାର ହବ।
ମଳି ସଫା କରିଦବ ସେ।
ଆଜ୍ଞା।
ହଁ।
ପୁଣ୍ୟ ଶ୍ଲୋକ ଅର୍ଥ ସେଇଆ, ଯାହା ନାଁଟା କାନରେ ବାଜିଗଲେ ଆପଣଙ୍କର ଅନ୍ତର ପବିତ୍ର ହେଇଯିବ।
ବାସ୍। ବେଶ। ବାସ୍।
ସାର୍, ଏଇ ଚରିତ୍ର ଶୁଣିଲା ପରେ ପବିତ୍ରତା ଆସିବ କି?
ଆସିବନି।
ଦ୍ୱିତୀୟ କଥା, କେତେବେଳେ କୁନା ଗୋଟେ ଶ୍ଲୋକ ବୋଲୁଛି।
ନା। ହଁ। ବୋଲୁନା।
ଚମ୍ପୁ ଇଏ ମହାଭାରତ।
ମହାଭାରତ।
କବି ଚମ୍ପୁ ମହାଭାରତ।
ଆଜ୍ଞା।
କବି ଅନନ୍ତ ଭଟ୍ଟ।
ଅନନ୍ତ ଭଟ୍ଟ।
କହିଲା ମଣିଷ ଦୁନିଆରେ ସବୁ କରିପାରିବ।
ଆଜ୍ଞା।
ଦେଉଳ ତୋଳି ପାରିବ,
ପାରିବ।